ତ ପୁଣି କନ୍ଦାଇଲା ପିଆଜ। ଗଲା କିଛି ଦିନ ଧରି ଅହେତୁକ ଭାବରେ ବଢ଼ୁଥିବା ପିଆଜ କିଲୋ ପ୍ରତି ଦର ଏବେ 50 ଟଙ୍କା ଟପିଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସହ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଚଢ଼ା ଦରରେ ପିଆଜ କିଣୁଛନ୍ତି ଗ୍ରାହକ। ତେବେ ପିଆଜର ଏଭଳି ଦର ବୃଦ୍ଧି ପଛରେ ସ୍ୱଳ୍ପ ଆମଦାନୀକୁ ଦାୟୀ କରିଛନ୍ତି ବ୍ୟବସାୟୀ। ନାସିକ ଓ ଆନ୍ଧ୍ରରୁ ଆମଦାନୀ କମୁଥିବାରୁ ଦର ବୃଦ୍ଧି ଘଟୁଥିବା ବ୍ୟବସାୟୀ କହିଛନ୍ତି। ସେପଟେ ପିଆଜ କିଲୋ 50 ଟଙ୍କା ପାର ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ଗରିବର ପଖାଳ କଂସା ଉପରେ ପଡ଼ିଛି। କେବଳ ଗରିବ ନୁହନ୍ତି, ସବୁ ବର୍ଗର ଗ୍ରାହକ ଏଥିରେ ପ୍ରଭାବିତ ହୋଇଛନ୍ତି। ତେଣେ ଆଗକୁ ପିଆଜ ଦର ଆହୁରି ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ବ୍ରହ୍ମପୁରରେ କିଭଳି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସେଠାକୁ ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ବଜାରରେ ରହିଛନ୍ତି ବ୍ରହ୍ମପୁରର ଏବଂ ସେଠାରେ ପିଆଜର ଦର କିଭଳି ରହିଛି, ଏହାକୁ ନେଇ ବ୍ୟବସାୟୀ ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଅଛୁ କମାପୁଲିର ମର୍ଦ୍ଦରାଜପୁର ଭେଣ୍ଡିଂ ଜୋନ୍ରେ। ଏଠାରେ ମଧ୍ୟ ପିଆଜ ଦର ତାର ବହୁତ ରହିଛି। ଲୋକମାନେ ମଧ୍ୟ ପିଆଜ ଆଉ ସେ ତ ସେଇ ପ୍ରକାର ପୂର୍ବ ପରି ବେପାର ନାହିଁ। ଯେହେତୁ 48 ଟଙ୍କା ରହିଛି, ଲୋକମାନେ ଏତେ ଦରଦାମରେ କିଣିବା ପାଇଁ ଟିକେ ପଛଘୁଞ୍ଚା ଦେଉଛନ୍ତି। ଏତେ ଦରରେ କେମିତି କିଣିବେ? ଆମ ସହିତ ଗୋଟେ ଲୋକ, ଗୋଟେ ଗ୍ରାହକ ଅଛନ୍ତି, ପଚାରିବ ଯିବା। କେମିତି ସାର୍ ରହିଛି ପିଆଜ ଦର, କେମିତି ରହିଛି, ପ୍ରଭାବ କେମିତି ପଡ଼ୁଛି ଆପଣଙ୍କର ଖାଦ୍ୟ ଉପରେ?
ପ୍ରଭାବ ତ ବହୁତ କରି ପଡ଼ୁଛି। ପିଆଜର 48 ଟଙ୍କା ପହଞ୍ଚିଲାଣି। ସାଧାରଣ ଲୋକଙ୍କର ଜୀବନ ଜୀବିକାର ଯେଉଁ ମାନ, ତା ଉପରେ ଦେଖିବାକୁ ଗଲେ ବହୁତ ଅଧିକା ପଡ଼ିଲାଣି।
ଏବେ କେତେ ଟଙ୍କା ରହିଛି? ଆଜି ଆପଣ ଆସିଥିଲେ, କେତେ ଟଙ୍କା ଦର ରହିଛି?
ଆଜି ତ 48 ଟଙ୍କା ରହିଛି। ଅପରପକ୍ଷ ଚାଲିଛି, 48 ଟଙ୍କା ଚାଲିଛି। ବହୁତ ଲୋକ ଏ ଭିତରେ ପିଆଜ ବ୍ୟବହାର ବି କରୁନଥିବେ। ଯଦି ସାଧାରଣତଃ ଯଦି ଅନ୍ୟ ସିଜନ୍ ଥାନ୍ତା ବୋଲେ କି ଆହୁରି ହୋଇଥାନ୍ତା।
କ'ଣ ପାଇଁ ଏତେ ରେଟ୍ ହେଉଛି ବୋଲି ଭାବୁଛନ୍ତି? ତ ଆମର ତ ସାଧାରଣତଃ ପିଆଜ ମହାରାଷ୍ଟ୍ରର ନାସିକ ଆଉ ଆନ୍ଧ୍ରରୁ ଆସେ। ଏବେ ସ୍ଥିତି କ'ଣ?
ଏବେର ସ୍ଥିତି ଯାହା ଆମମାନେ ତ ସେମିତି କିଛି ବିଶେଷ ଆମ ପାଖରେ ସୂଚନା ନାହିଁ। ଭାବୁଛୁ ଯେ ସେପଟେ ଫ୍ଲଡ଼ କି ଏ ଯେଉଁ ସେଟା କ'ଣ ବର୍ଷା ଏ ସୁବିଧା ପାଇଁ ବୋଲି କିଛି ଟ୍ରାନ୍ସପୋର୍ଟରେ କ'ଣ ପ୍ରୋବ୍ଲେମ୍ ଥିବ, ସେଇଥିପାଇଁ ବୋଧେ ପିଆଜ ରେଟ୍ ଏତେ ବଢ଼ିଛି ବୋଲି ଆମର ଅନୁମାନ ଅଛି।
ବ୍ୟବସାୟୀମାନେ ମଧ୍ୟ ଅଛନ୍ତି, ପଚାରିବେ ଯିବା। କ'ଣ କହିବେ, କେତେ କ'ଣ ରେଟ୍ ଦର ରହିଛି ଆଜି? ଏବେ କ'ଣ ଲୋକମାନେ କେମିତି ନେଉଛନ୍ତି?
ଏବେ ବର୍ତ୍ତମାନ ପିଆଜ କେଜି 48 ବିକା ହେଉଛି। ଲୋକ କେଜି ନେବାଟା ଅଧ କେଜି ନେଉଛନ୍ତି। ଆଉ ଗ୍ରାହକମାନଙ୍କ ପାଇଁ ସୁବିଧା ହେବ ଆଉ।
ଯେତେବେଳେ ଆଗେ କେତେ ରେଟ୍ରେ ଥିଲା, ଏବେ ବର୍ତ୍ତମାନ କେତେ ଦିନ ଭିତରେ ଏତେ ରେଟ୍ ବଢ଼ିଛି?
ଏବେ 4-5 ଦିନରେ ଦିନକୁ 2 ଟଙ୍କା, 3 ଟଙ୍କା, 4 ଟଙ୍କା ବଢ଼ୁଛି। ତାଇରି 48 ଟଙ୍କା ବିକା ହେଉଛି।
ଆଗେ କେତିକି ପିଆଜ ଆସୁଥିଲା, ଏବେ ଯେତେବେଳେ ରେଟ୍ ବଢ଼ିଲା ପରେ ଲୋକମାନେ ସେଇ ପ୍ରକାର ପିଆଜ ନେଉଛନ୍ତି କି ସେତେ ପରିମାଣର ପିଆଜ ଆସୁଛି?
ନାଇଁ, ପିଆଜ ଆସିବାଟା ଟିକେ କମ। ଏବେ ପିଆଜ ଯିଏ କେଜି ନେବାଟା ଅଧ କେଜି ନେଉଛନ୍ତି।
ଲୋକମାନେ ମଧ୍ୟ କଣ୍ଟ୍ରୋଲ କରିଦେଲେଣି?
ଖାଇବାଟା ଟିକେ କଣ୍ଟ୍ରୋଲ କରିଦେଲେଣି।
ଅଛନ୍ତି, କ'ଣ କହିବେ ଆଜ୍ଞା? କେତେ ଆସିଥିଲେ ମାର୍କେଟକୁ ଆସିଥିଲେ, କେମିତି ଦେଖିଲେ ପିଆଜ ଦର କେମିତି ଅଛି?
ପିଆଜ ତ ବଢ଼ି ବଢ଼ି ଚାଲିଛି ନ।
ହଁ, ପିଆଜ ଦର କେମିତି ଅଛି ଦେଖିଲେ?
ପିଆଜ ଦର ବହୁତ ବହୁତ ବେଶୀ ଅଛି। ପିଆଜ ଖାଇବା ପାଇଁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ଆଉ ପିଆଜ ନ ଖାଇଲେ ଭଲ ହେବ ଏଣିକି।
କ'ଣ ପାଇଁ ରେଟ୍ ଏତେ ଅଧିକ ଥିବ ବୋଲି ଭାବୁଛନ୍ତି ଆପଣ?
ଭାବୁଛନ୍ତି ସେମାନେ ଯାହା ଖବରକାଗଜ ପଢ଼ିବା କଥା, ବନ୍ୟା ହେଇଛି, ଆସିପାରୁନି ବୋଲିକି।
କ'ଣ କହିବେ ଆଜ୍ଞା, କେତେ ଆସିଥିଲେ ମାର୍କେଟକୁ, ଆସି ଦେଖିଲେ ପିଆଜ ଦର କେମିତି ଅଛି, କ'ଣ ରେଟ୍?
ପିଆଜ ଦର 48 ଟଙ୍କା ଅଛି। ଆଉ ପିଆଜ ବହୁତ ଏଭଳିଆ ଦର ଆମେ କେବେ ଅନୁଭବ କରିନଥିଲୁ। ଆଉ ସେମାନେ କହୁଛନ୍ତି ଯେ ସିଆଡ଼େ କ'ଣ ବନ୍ୟା ଫନ୍ୟା ଫ୍ଲଡ଼୍ ହେବା ଯୋଗୁଁ ବର୍ତ୍ତମାନ ମାର୍କେଟକୁ ଆଭେଲେବୁଲ୍ ହେଇପାରୁନି, ଏଥିପାଇଁ ବୋଲି ଆଉ ରେଟ୍ ବେଳକୁ ବେଳ ବଢ଼ି ଚାଲିଛି। ଆଉ
ଦର ବାଧୁଥିବ, 50 ଟଙ୍କା କିଲୋ, 50 ଟଙ୍କା ମାର୍କେଟରେ ଆସିଲେ ମଧ୍ୟ ପରିବା ଭର୍ତ୍ତି ହେଇପାରୁନଥିବ।
ବହୁତ କଷ୍ଟ ହେଉଛି। ଆମେ ସ୍ୱଳ୍ପ ଦରମା ହେଇକି ଆମେ ବହୁତ ବହୁତ କଷ୍ଟ ହେଉଛି। ଆଉ ଯାହାହେଲେ ମଧ୍ୟ ତ ନେବାକୁ ପଡ଼ିବ, ଯାହାହେଲେ ଅଳ୍ପ ବହୁତ ନେଇକିରି ଯାଉଛୁ। ଆଉ
ନିଶ୍ଚିତ ଦେଖିପାରୁଥିବେ, ଲୋକମାନଙ୍କ ମଧ୍ୟରେ ପକେଟକୁ ବାଧୁଛି, ଯେହେତୁ 50 ଟଙ୍କା ପିଆଜ ଦର ପାଖାପାଖି। ଲୋକମାନେ ଯାହା ଯେଉଁମାନେ ବି କିଣୁଥିଲେ, ଯାହାକୁ କିଲେ କିଣୁଥିଲେ, ବର୍ତ୍ତମାନ ତାହା ଅଧ କିଲୋକୁ ଆସିଛି। ଆଉ ଯାହା ଲୋକମାନେ କହୁଛନ୍ତି, ପକେଟକୁ ନିଶ୍ଚିତ ହେଉଛି କମ୍ ଦରମା ଭିତରେ ଏତେ ପରିମାଣର ଦର ବଢ଼ିବା ଆଉ ଯାହା ବି ନିଶ୍ଚିତ ଭାବେ ଲୋକମାନଙ୍କ ପକେଟକୁ ବାଧୁଛି। ସେଥିପାଇଁ ଲୋକମାନେ ମଧ୍ୟ ତାହା ତ କିଲେ ନେଉଥିଲେ କି 2 କିଲୋ ନେଉଥିଲେ, ବର୍ତ୍ତମାନ ତାହା ଅଧ କିଲୋକୁ ଆସିଛି। ଆଉ ଅନ୍ୟ ପକ୍ଷରେ ବ୍ୟବସାୟୀମାନେ ଯାହା ବି କହୁଛନ୍ତି, ଯେଉଁ ଯାହା ପରିମାଣରେ ପୂର୍ବରୁ ଯାହା ପରିମାଣର ପିଆଜ ଆସୁଥିଲା ମାର୍କେଟକୁ, ତାହା ମଧ୍ୟ ବର୍ତ୍ତମାନ ସେତେ ପରିମାଣରେ ଆସୁନି।
ପିଆଜ ଦର ଅହେତୁକ ଭାବରେ ବୃଦ୍ଧି ଯୋଗୁଁ ଯେତିକି ପରିମାଣର ଗ୍ରାହକ ପିଆଜ କିଣିବା କଥା, ତାଠାରୁ ଖୁବ୍ କମ୍ ପରିମାଣର କିଣୁଛନ୍ତି ଏବଂ ବ୍ୟବସାୟୀ ମଧ୍ୟ ଏହାକୁ ନେଇ ଚିନ୍ତାରେ ରହିଛନ୍ତି, ଯେହେତୁ କମ୍ ବିକ୍ରି ହେଉଛି।
ଯଦ୍ୱାରା ମଧ୍ୟ ମାର୍କେଟରେ
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।